ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଉତ୍ସବ ଆଜି ରାତିରୁ ଆରମ୍ଭ ହେଉଛି। ଏହି ପୂଜା ଉତ୍ସବ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଢେଙ୍କାନାଳ ସହରରେ 38ଟି ପୂଜା ମଣ୍ଡପରେ ମା ବିରାଜିବେ। ମାଙ୍କର ପୂଜାର୍ଚ୍ଚନା ପାଇଁ ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଚଳିତ ବର୍ଷ 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ମଙ୍ଗଳବାର ମଧ୍ୟାହ୍ନରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଏସ୍ପି ଅଭିନବ ସୋନକର ସୂଚନା ଦେଇଛନ୍ତି।
ଆମର ଏଠାରେ ଆଜିଠାରୁ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେଇଗଲାଣି। ଏହାପରେ ଚକ୍ଷୁଦାନ ଦିଆଯିବ। ଏହାପରେ ପୂଜା ପର୍ଯ୍ୟାୟକ୍ରମ 10 ଦିନ ପର୍ଯ୍ୟନ୍ତ ଚାଲିବ। ଏଠାର ମୁଖ୍ୟ ଆକର୍ଷଣ ହେଉଛି ଆମର ପଲ୍ଲୀଶ୍ରୀ ମେଳା। ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ପଲ୍ଲୀଶ୍ରୀ ମେଳାକୁ ମଧ୍ୟ ସମସ୍ତେ ଯାଇ ଉପଭୋଗ କରନ୍ତି। ଏଇଥିରେ ଆମର ସାହି ବାସିନ୍ଦା ଏବଂ ପିଲାମାନେ ଯାଇକି ଏଠି ସ୍ୱେଚ୍ଛାସେବୀ ହିସାବରେ କାମ କରନ୍ତି ଏବଂ ଯାନବାହନ ଆଦି ସୁରୁଖୁରୁରେ ଯେମିତି ଚଳାଚଳ ହେବ, ତାର ମଧ୍ୟ ରକ୍ଷଣାବେକ୍ଷଣ କରନ୍ତି।
ହଁ, ନିଶ୍ଚିତ ରୂପେ ଆଜି ପବିତ୍ର କୁମାର ପୂର୍ଣ୍ଣିମା ଠାରୁ ଆସନ୍ତା 10 ଦିନ 11 ଦିନ ବ୍ୟାପୀ ମାଙ୍କର ପୂଜା ସାରା ସହରରେ ହେଉଛି, 38ଟି ମଣ୍ଡପରେ ହେଉଛି। ଆମ ପୂଜା ମଣ୍ଡପ 66 ବର୍ଷର ପୂଜା ମଣ୍ଡପ, ବହୁତ ପୁରାତନ ପୂଜା ମଣ୍ଡପ। ଏଇ ପୂଜା ମଣ୍ଡପର ଐତିହ୍ୟ ଏହା ହେଉଛି ଯେ ଏଇ ପୂଜା ମଣ୍ଡପଟି ର ଯେଉଁ ସାଜସଜା, ମାଙ୍କର ଯେଉଁ ମୂର୍ତ୍ତି, ତାର ସୌନ୍ଦର୍ଯ୍ୟତା, ଆକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର, ଗ୍ରାମ ଅଞ୍ଚଳର କଥା କୁହନ୍ତୁ, ସହରାଞ୍ଚଳ କଥା କୁହନ୍ତୁ, ଏଇ ମଣ୍ଡପରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ହୁଏ। ଏବେ ତ ଦେଖୁଥିବେ, ଆମ ମାଙ୍କର ସବୁ ନୀତିକାନ୍ତି ଆରମ୍ଭ ହେଇଯାଇଛି। ରାତି 12ଟା ସୁଦ୍ଧା ମାଙ୍କର ଚକ୍ଷୁଦାନ ଜୀବନ୍ୟାସ ହେଇଯିବ।
ଚଳିତ ବର୍ଷ ପୂଜାରେ ଶାନ୍ତି ଶୃଙ୍ଖଳା ପାଇଁ ଏସ୍ପିଙ୍କ ନେତୃତ୍ୱରେ ଜଣେ ଅତିରିକ୍ତ ଏସ୍ପି, ଜଣେ ଡେପୁଟି କମାଣ୍ଡାଣ୍ଟ, 8 ଜଣ ଡିଏସ୍ପି, 22 ଜଣ ଇନ୍ସପେକ୍ଟର, ଏସ୍ଆଇ ଓ ଏଏସ୍ଆଇ ମିଶାଇ 102 ଜଣ, 360 ଜଣ ହୋମଗାର୍ଡ, 143 ଜଣ କନେଷ୍ଟବଳ, 10 ଜଣ ମାଜିଷ୍ଟ୍ରେଟ୍ ମୁତୟନ ହେବେ। ସେହିପରି ସହରକୁ 5ଟି ସେକ୍ଟରରେ ବିଭକ୍ତ କରାଯିବା ସହିତ 19ଟି ଅସ୍ଥାୟୀ ପୋଲିସ ଆଉଟପୋଷ୍ଟ ପ୍ରସ୍ତୁତ କରାଯାଇଛି। ଗୋଟିଏ ସେକ୍ଟର ଦାୟିତ୍ୱରେ ଜଣେ ଡିଏସ୍ପି ଓ ଗୋଟିଏ ଅସ୍ଥାୟୀ ଫାଣ୍ଡି ଦାୟିତ୍ୱରେ ଜଣେ ଲେଖାଏଁ ଇନ୍ସପେକ୍ଟର କିମ୍ବା ବରିଷ୍ଠ ଏସ୍ଆଇ ରହିବେ। ପୂଜା ସମୟରେ ଅପରାଧକୁ ଦମନ ପାଇଁ ପ୍ରଥମ କରି ଡ୍ରୋନ୍ କ୍ୟାମେରାର ବ୍ୟବସ୍ଥା କରାଯାଇଛି। ପ୍ରତି ପୂଜା ମଣ୍ଡପରେ ସିସିଟିଭିର ବ୍ୟବସ୍ଥା ହେବ। ଫାୟାର ସେଫ୍ଟି ସହିତ ପବ୍ଲିକ ଆନାଉନ୍ସମେଣ୍ଟ ବ୍ୟବସ୍ଥା ରହିବ। ପୂଜା ଆରମ୍ଭରୁ ସରିବା ପର୍ଯ୍ୟନ୍ତ ଢେଙ୍କାନାଳ ଦେଇ ଭାରୀ ଯାନ ଚଳାଚଳ ଅପରାହ୍ନ 4ଟାରୁ ରାତିରେ ପୂଜା ଭିଡ଼ କମିବା ପର୍ଯ୍ୟନ୍ତ ବନ୍ଦ ରହିବ। ଏଥିପାଇଁ କଟକ ଓ ଅନୁଗୁଳ ଜିଲ୍ଲାପାଳଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି ବୋଲି ଏସ୍ପି କହିଥିଲେ। ମାଦକ ଦ୍ରବ୍ୟ ଓ ବ୍ରାଉନସୁଗାର କାରବାରକୁ ରୋକିବା ପାଇଁ ଉଦ୍ୟମ ଜାରି ରହିବ। ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ରାଜପଥରେ ମଧ୍ୟ ପାଟ୍ରୋଲିଂ ଜାରି ରହିବ। ବାଜି ଚୌକ ଓ ପଲ୍ଲୀଶ୍ରୀ ମେଳା ପଡ଼ିଆରେ 24 ଘଣ୍ଟା ଧରି ସ୍ୱାସ୍ଥ୍ୟସେବା ବ୍ୟବସ୍ଥା କରାଯିବ। ପୂଜା ଉତ୍ସବ ପାଇଁ ମଙ୍ଗଳବାର ସନ୍ଧ୍ୟାରେ ଢେଙ୍କାନାଳ ସହରସ୍ଥିତ ବଳରାମ ମନ୍ଦିରଠାରୁ ବାଜି ଚୌକ ପର୍ଯ୍ୟନ୍ତ ପୋଲିସର ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି। ସେହିପରି ସହର ମଧ୍ୟରେ ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୂଜା ମଣ୍ଡପଗୁଡ଼ିକରେ ଅଗ୍ନିଶମ ସେବା ବିଭାଗ ପକ୍ଷରୁ ପୂଜା କମିଟି କର୍ତ୍ତାମାନଙ୍କୁ ତାଲିମ ପ୍ରଦାନ କରାଯାଇ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଲକ୍ଷ୍ମୀ ପଦ୍ମେ ପଦ୍ମାଳୟା ଶୁଭେ କମଳା ଶ୍ରୀ ହରିପ୍ରିୟେ ସର୍ବତୋ ପାହି ମାତା ମହାଲକ୍ଷ୍ମୀ ନମସ୍ତୁତେ। ଆଜି ଭଗବତୀ ମହାଲକ୍ଷ୍ମୀଙ୍କର ଆଉ କୋଜାଗର ମହାଲକ୍ଷ୍ମୀ ପୂଜାର ଆଜି ଶୁଭାରମ୍ଭ ହେବ। ମାଙ୍କର ନେତ୍ରଦାନ ଆଉ କିଛି ସମୟ ପରେ ହେଇଯିବ। ମାଙ୍କର ନେତ୍ରଦାନ ପରେ ଜୀବନ୍ୟାସ, ରାଜ ଉପଚାର ଏସବୁ କର୍ମ କରି ମାଙ୍କର 108 ଆହୁତି ଏସବୁ କରି ଅନ୍ୟାନ୍ୟ ଦେବାଦେବୀଙ୍କର ସବୁ ଆବାହନ ପୂଜା ହେଇ ସବୁ ଆହୁତି କର୍ମ କରାଯିବ। ବର୍ତ୍ତମାନ ପାଖାପାଖି ଆମକୁ ସରିଲା ବେଳକୁ ବ୍ରହ୍ମ ମୁହୂର୍ତ୍ତରେ ମାଙ୍କର ଏ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ କରାଯିବ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।